ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଅଛନ୍ତି, ଫାୟାର ଡିଜି ଅଛନ୍ତି। ସାର୍, ଆପଣଙ୍କୁ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ଆସୁଛି କି ଅଘଟଣ ଘଟିଛି, ବୋରୱେଲ ଟ୍ରାଜେଡି ଭିତରେ ଜଣେ ବୃଦ୍ଧା ଖସି ପଡ଼ିଛନ୍ତି, ବର୍ତ୍ତମାନ ସମୟରେ କେମିତି ଚାଲିଛି ଅପରେସନ?
ସେଠି ତ 18ରୁ 20 ଫୁଟ ଗଭୀରତାରେ ସେ ଅଛନ୍ତି। ବର୍ତ୍ତମାନ ତାଙ୍କର ନିର୍ଦ୍ଦିଷ୍ଟ ସ୍ଥିତି ତ ଆମେ ଜାଣିପାରୁନେ, କାରଣ ସେ କିଛି ରିଆକ୍ଟ କରୁନାହାନ୍ତି। କେବଳ ଅକ୍ସିଜେନ ପାଇପ୍ ଦେଇକିରି ଆମେ କମ୍ପ୍ରେସର ଦେଇକିରି ଅମ୍ଳଜାନ ତାଙ୍କ ପାଖକୁ ପହଞ୍ଚଉଛେ ଏବଂ ସେଠି ସମାନ୍ତରାଳ ଭାବେ ଖୋଳା ଯାଉଛି। ଗୋଟେ ସ୍ଥାନୀୟ ଲୋକ ଏବଂ ପ୍ରଶାସନ ସେଠି ଉପସ୍ଥିତ ଅଛନ୍ତି, ସେମାନେ ଖୋଳୁଛନ୍ତି, ବାଟ ଖୋଳୁଛନ୍ତି। ଆଉ 45 ମିନିଟରୁ ଘଣ୍ଟେ ଭିତରେ ସେଠି ପହଞ୍ଚିବା ପାଇଁ ଆମେ ଅନୁମାନ କରୁଛୁ। ପହଞ୍ଚିଲା ପରେ ଯାଇକି ପ୍ରକୃତ ସ୍ଥିତି ଜଣାପଡ଼ିବ।
ସାର୍, ଏଇ ଯେଉଁ ଅପରେସନ ତ ବର୍ତ୍ତମାନ ଆରମ୍ଭ ହୋଇଛି, କେତେ ଚ୍ୟାଲେଞ୍ଜିଂ ହୋଇଥାଏ ଏଇ ସବୁ ଅପରେସନ?
ଚ୍ୟାଲେଞ୍ଜିଂ ମାନେ ନିର୍ଦ୍ଦିଷ୍ଟ ଘଟଣା ଉପରେ ନିର୍ଭର କରେ। ନିଶ୍ଚିତ ଭାବରେ ମାନେ ତାଙ୍କ ଜୀବନ ବଞ୍ଚେଇବାଟା ହିଁ ବହୁତ ବଡ଼ ଚ୍ୟାଲେଞ୍ଜ ଏବଂ ସେଇଟାକୁ ଆଖି ଆଗରେ ରଖି ସମସ୍ତ ଉଦ୍ୟମ କରାଯାଉଛି।
ସାର୍, ମୁଖ୍ୟତଃ କୋଉ କୋଉ ଫ୍ୟାକ୍ଟର ଉପରେ ଫୋକସ୍ କରାଯାଉଛି, ଯେହେତୁ ଅଗ୍ନିଶମ କର୍ମଚାରୀ ମାନେ ଆମେ ଦର୍ଶକମାନଙ୍କୁ ଦେଖ ଆଜ୍ଞା।
କେତେ ଜଲ୍ଦି ଆମେ ପହଞ୍ଚି ପାରିବା, କେତେ ଜଲ୍ଦି ଆମେ ପହଞ୍ଚି ପାରିବା ସେଇଟା, ଏବଂ ବର୍ତ୍ତମାନ ପହଞ୍ଚିବା ଯାଏଁ ତାଙ୍କ ପାଖରେ ଅକ୍ସିଜେନ ପହଞ୍ଚୁ, ଏତିକି ଦିଟା ଆମର ଇଏ ଚିନ୍ତା। ବର୍ତ୍ତମାନ ଭାବୁଛି 45 ମିନିଟରୁ ଘଣ୍ଟେ ଭିତରେ ଆମେ ପହଞ୍ଚି ପାରିବା, କିନ୍ତୁ ଏ ପ୍ରକାର ଅପରେସନରେ ନିର୍ଦ୍ଦିଷ୍ଟ ଭାବେ ସମୟ ନିର୍ଦ୍ଧାରଣ କରିବା ସମ୍ଭବ ହୁଏନି। ବେଳେବେଳେ କଣ ମାନେ ଘଟେ, କଣ ଘଟେ ତାକୁ ଅନୁମାନ କରିବା କଷ୍ଟ ହୁଏ। ତେଣୁ ଦେଖିବା, ସମସ୍ତ ଉଦ୍ୟମ କରାଯାଉଛି। ସ୍ଥାନୀୟ ପ୍ରଶାସନ ଅଧିକାରୀମାନେ ଅଛନ୍ତି, ଅଗ୍ନିଶମ ସେବାର ଅଧିକାରୀମାନେ ଅଛନ୍ତି, ଆମେ ସମସ୍ତେ ମନିଟର କରୁଛୁ। ଦେଖିବା କଣ ହବ। ସମସ୍ତେ ଆଶାବାଦୀ ହେଇକି ବର୍ତ୍ତମାନ ଉଦ୍ୟମ କରିବା ହିଁ ପଡିବ।
ସାର୍, ବାହାର ରାଜ୍ୟରେ ମଧ୍ୟ ଏମିତି ବୋରୱେଲ ଟ୍ରାଜେଡି ହୋଇଛି, ସେଠାରେ ଯେଉଁ ଟେକ୍ନିକ୍ ଆପଣାଯାଇଛି, ବର୍ତ୍ତମାନ ସେଇ ଟେକ୍ନିକ୍, ସେଇ ପ୍ଲାନିଂ ୱେରେ ବର୍ତ୍ତମାନ କାମ ଚାଲିଛି କି?
ଧନ୍ୟବାଦ।
ଆଜ୍ଞା, ତ ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଆମ ସହିତ ଫାୟାର ଡିଜି ଆଲୋଚନା କରୁଥିଲେ ଏବଂ ତାଙ୍କର କହିବା କଥା କି ଡକ୍ଟର ଷଡ଼ଙ୍ଗୀଙ୍କର ବର୍ତ୍ତମାନ ଚ୍ୟାଲେଞ୍ଜିଂ ନିଶ୍ଚିତ ଭାବରେ କହିପାରିବା, ପ୍ରପର ପ୍ଲାନିଂ ୱେରେ କାମ ଚାଲିଛି। ଏଭଳି ସ୍ଥିତିରେ ଅପରେସନ ବର୍ତ୍ତମାନ କିନ୍ତୁ ସବୁଠାରୁ ପ୍ରାଥମିକତା ଦିଆଯାଉଛି ଜୀବନ ବଞ୍ଚାଇବା। ଯେମିତି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଫାୟାର ଡିଜି କହିଛନ୍ତି କି ବର୍ତ୍ତମାନ ସମୟର ପ୍ରାଥମିକତା ବୃଦ୍ଧଙ୍କ ଜୀବନ ହେଉଛି ସବୁଠାରୁ ପ୍ରାଥମିକତା ଏବଂ ବର୍ତ୍ତମାନ ଅଗ୍ନିଶମ କର୍ମଚାରୀମାନେ ଲାଗି ପଡ଼ିଲେଣି, ଅଧିକ କର୍ମଚାରୀ ମଧ୍ୟ ପହଞ୍ଚୁଛନ୍ତି। ଯେଉଁ କଥା ଫାୟାର ଡିଜି ସୁଧାଂଶୁ ଷଡ଼ଙ୍ଗୀ କହୁଥିଲେ କି ଆଉ କିଛି ସମୟ ଭିତରେ ମଧ୍ୟ ପହଞ୍ଚିବେ, ୟାରି ଭିତରେ ବୃଦ୍ଧଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ସେ ଗଭୀର ବୋରୱେଲରୁ କଢ଼ାଯିବ ତାପରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି, ପୁରା ପ୍ଲାନିଂ ୱେରେ କାର୍ଯ୍ୟ କରାଯାଉଛି। ଯେଭଳି ସତ୍ୟବାନ ପୁରୋହିତ ଅଛନ୍ତି ଆମ ପ୍ରତିନିଧି। ସତ୍ୟବାନ, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ? ଇଏ ବଡ଼ ଖବର କି ଗଭୀର ଦେଖିବା କି ବୋରୱେଲ ଭିତରେ ବୃଦ୍ଧା ଜଣକ ଖସି ପଡ଼ିଛନ୍ତି, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ? ସତ୍ୟବାନ, ଆପଣ ଶୁଣିପାରୁଛନ୍ତି? ତେବେ ନିଶ୍ଚିତ ଭାବରେ ଦେଖିବା କି ବର୍ତ୍ତମାନ ସମୟର ବଡ଼ ଖବର କି ସୁବର୍ଣ୍ଣପୁର କଇଁଫୁଲ ଗାଁରେ ବୋରୱେଲ ଟ୍ରାଜେଡି ହୋଇଛି ଏବଂ ଆମେ କିଛି ସମୟ ପୂର୍ବରୁ ଫାୟାର ଡିଜିଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା ଏସବୁ ଅପରେସନ ନିଶ୍ଚିତ ଭାବରେ ବେଶ ଚ୍ୟାଲେଞ୍ଜିଂ ହୋଇଥାଏ, କିନ୍ତୁ ବୃଦ୍ଧ ଜଣଙ୍କର ଜୀବନ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ ତାପରେ ସବୁଠାରୁ ବଡ଼ ଫୋକସ୍ କରାଯାଉଛି। ପୁରାପୁରି ପ୍ଲାନିଂ ୱେରେ କାମ ଚାଲିଛି ଏବଂ ଇଏ ଘଣ୍ଟେ ଅଧଘଣ୍ଟା ଭିତରେ ଆହୁରି କର୍ମଚାରୀ ମଧ୍ୟ ପହଞ୍ଚିବେ। ପୁରାପୁରି ଷ୍ଟ୍ରାଟେଜି ଅନୁସାରେ ରଣନୀତି କରାଯାଉଛି ଏବଂ କିଭଳି ଭାବରେ ସୁରକ୍ଷିତ ଭାବରେ ବୃଦ୍ଧ ଜଣଙ୍କୁ ଉଦ୍ଧାର କରାଯିବ ତାପରେ ବର୍ତ୍ତମାନ ସମୟରେ ଫୋକସ୍ କରାଯାଉଛି, ଗୁରୁତ୍ୱ ଦିଆଯାଉଛି ଏବଂ ଏଭଳି ସ୍ଥିତିରେ ଅପରେସନ କେମିତି ରହିଥାଏ, ତାଙ୍କର କହିବା କଥା ଏ ଅପରେସନ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ହୋଇଥାଏ ଏବଂ ଅଗ୍ନିଶମ କର୍ମଚାରୀମାନେ ଆମେ ଦେଖିଛେ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ କଥା କୁହନ୍ତୁ, ବିଭିନ୍ନ ସମୟରେ ଅନେକ ଲୋକଙ୍କର ଜୀବନ ବଞ୍ଚାନ୍ତି। ସତ୍ୟବାନ ଅଛନ୍ତି ଆମ ପ୍ରତିନିଧି। ସତ୍ୟବାନ, ବର୍ତ୍ତମାନ ଲାଟେଷ୍ଟ ଅପଡେଟ୍ କଣ କୁହନ୍ତୁ?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଯାହା ଅପଡେଟ୍ ଖବର, ଆମେ ଏଇ ଘଟଣାସ୍ଥଳରେ ଅଛୁ ଏବଂ ଜେସିବି ସାହାଯ୍ୟରେ ବର୍ତ୍ତମାନ ଖୋଲା ଯାଉଛି। ସ୍ଥାନୀୟ ଯିଏକି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ଫାୟାର ବ୍ରିଗେଡ ଅଛନ୍ତି, ସ୍ଥାନୀୟ ବିଡିଓ ଅଛନ୍ତି ଏବଂ ଗ୍ରାମବାସୀ ମାନେ ମଧ୍ୟ କଣ ହବ ବୋଲି ଅନେକ ଆଶା ଆଶଙ୍କାରେ ଅଛନ୍ତି। ତେବେ କଇଁଫୁଲ ଗାଁରେ ଯେଉଁ ବୃଦ୍ଧ ମହିଳା ଜଣଙ୍କ ସେ ବୋରୱେଲରେ ଫସି ଯାଇଥିବା ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଗାଁ ଲୋକେ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିବା ସବୁ କିଛି ଉଦ୍ୟମ କରାଯାଉଛି। ଅକ୍ସିଜେନ ମଧ୍ୟ ପଠାଯାଇଥିବାର ବ୍ୟବସ୍ଥା କରାଯାଉଛି। ସବୁଠି ବଡ ଚ୍ୟାଲେଞ୍ଜ ରହିଛି କେମିତି ଉଦ୍ଧାର କାର୍ଯ୍ୟ କରାଯିବ। ଜେସିବି ବର୍ତ୍ତମାନ ପହଞ୍ଚିଛି, ଆଉ କିଛି ସମୟ ମଧ୍ୟରେ ଖୋଲାଯିବ ଜେସିବି ସାହାଯ୍ୟରେ ବର୍ତ୍ତମାନ। ତେବେ ପୁରାପୁରି ପ୍ରଶାସନ ଫୁଲ ଦମରେ ଲାଗିଛି ସ୍ୱାଗତିକା।
ପ୍ରଶାସନ ପୁରା ଫୁଲ ଦମରେ ଲାଗିଛି, କିନ୍ତୁ କୋଉ ଅବସ୍ଥାରେ ବୃଦ୍ଧା ଜଣକ ପଡ଼ିଗଲେ କିଛି ପ୍ରତ୍ୟକ୍ଷଦର୍ଶୀ ଦେଖିଥିଲେ କି ଏବଂ ସେ ଦିଗରେ କିଛି ଅପଡେଟ୍ ମିଳିପାରିଛି କି?
ଦେଖନ୍ତୁ ସ୍ୱାଗତିକା, ଯାହା ଘାସ କାଟି ଆସିଥିବାର ଯାହା ସୂଚନା ମିଳୁଛି, ଗ୍ରାମବାସୀ ମାନେ ମଧ୍ୟ କହୁଥିଲେ ଘାସ କାଟି ଆସିଥିଲେ ଏବଂ ଯାହା ପଡିଯାଇଥିବା, ତେବେ ବୋରୱେଲ ଭିତରେ ଫସି ଯାଇଥିବା ଯାହା ସୂଚନା ମିଳୁଛି। ତେବେ ସାଙ୍ଗେ ସାଙ୍ଗେ ତୁରନ୍ତ ଗ୍ରାମବାସୀ ମାନେ ଖବର ଦେଇଥିଲେ। ବର୍ତ୍ତମାନ ଜେସିବି ଆସିଛି, ଜେସିବି ସାହାଯ୍ୟରେ ଖୋଲା ବର୍ତ୍ତମାନ ଆରମ୍ଭ ହେଇଯିବ, ଯାହା ଅପଡେଟ ସୂଚନା। ବର୍ତ୍ତମାନ ଆମେ ତ ଘଟଣାସ୍ଥଳରେ ଅଛୁ, ଘଟଣାସ୍ଥଳରୁ ସୂଚନା ଦଉଛୁ। ଆମ ସାଙ୍ଗରେ ଏସପି ଅଛନ୍ତି, ଫାୟାର ଅଫିସର ଅଛନ୍ତି, ଫାୟାର ସଦଳ ବଳେ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ପ୍ରଶାସନ କେମିତି ଉଦ୍ଧାର କରାଯିବ, ମହିଳା ଜଣଙ୍କ କିପରି ସୁରକ୍ଷିତ ଭାବରେ ଉଦ୍ଧାର ହେବେ, ତେବେ ଭିତରକୁ ଅକ୍ସିଜେନ ମଧ୍ୟ ପଠାଯାଉଛି, ଯାହା ଆରକ୍ଷୀ ଅଧୀକ୍ଷକ ଆମକୁ ସୂଚନା ଦଉଥିଲେ ବର୍ତ୍ତମାନ। ତେବେ ସବୁ ପ୍ରକାର ଉଦ୍ୟମ ଜାରି ରହିଛି।
ସବୁ ପ୍ରକାର ଉଦ୍ୟମ ଆରମ୍ଭ ହେଲାଣି ଏବଂ ଜେସିବି ପହଞ୍ଚିଛି, ଖୋଳା ମଧ୍ୟ ଆରମ୍ଭ ହୋଇଗଲାଣି। ଏସପି ନିଜେ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି, ଫାୟାର ଅଫିସର ମଧ୍ୟ ଉପସ୍ଥିତ ଅଛନ୍ତି। କିଭଳି ବୃଦ୍ଧାଙ୍କୁ ସୁରକ୍ଷିତ ଉଦ୍ଧାର ହେବ ବର୍ତ୍ତମାନ ଆରମ୍ଭ ହୋଇଗଲାଣି ପୁରାପୁରି ପ୍ଲାନିଂ। ସତ୍ୟବାନ, କିଏ ଯେତେବେଳେ ବୃଦ୍ଧା ଜଣକ ଫସିଗଲେ ବୋରୱେଲ ଭିତରେ, କିଏ ଦେଖିଲେ ପ୍ରଥମେ, କିଭଳି ଘଟଣା ସାମ୍ନାକୁ ଆସିଲା?
ଦେଖନ୍ତୁ ସ୍ୱାଗତିକା, ଯାହା ଘାସ କାଟି ଆସିଥିଲେ ବୃଦ୍ଧା ମହିଳା ଜଣକ, ତେବେ କିପରି ଭାବରେ ପଡ଼ିଲେ ତାହା ତ ପୁରାପୁରି ସ୍ପଷ୍ଟ ଚିତ୍ର ହୋଇନାହିଁ। ଗ୍ରାମବାସୀ ମାନେ ଅଧିକ ସମୟ ହେବାରୁ ନ ଆସିବାରୁ ପରିବାର ଲୋକେ ଖୋଜାଖୋଜି ଆରମ୍ଭ କଲେ। ତେବେ ନ ପାଇବାରୁ ସନ୍ଦେହରେ ଖୋଜାଖୋଜି କରୁଥିବାରୁ ଗୋଟିଏ ବୋରୱେଲରେ ଫସିଥିବା ଯାହା ସୂଚନା ଗ୍ରାମବାସୀଙ୍କ ମଧ୍ୟରୁ, ପରିବାର ବର୍ଗ ମଧ୍ୟରୁ ସୂଚନା ପାଇଥିଲେ ଏବଂ ଗ୍ରାମବାସୀ ତୁରନ୍ତ ସ୍ଥାନୀୟ ପ୍ରଶାସନକୁ ଖବର ଦେଇଥିଲେ। ପ୍ରଶାସନ ଆସି ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଅକ୍ସିଜେନ ମଧ୍ୟ ପଠାଯାଇଛି।
ବିତିଲାଣି ବୃଦ୍ଧା ଜଣକ ବୋରୱେଲରେ ଖସି ପଡ଼ିବାକୁ କେତେ ସମୟ ବିତିଲାଣି ବର୍ତ୍ତମାନ ସୁଦ୍ଧା ସତ୍ୟବାନ?
ବର୍ତ୍ତମାନ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହବ ବର୍ତ୍ତମାନ ସେ ଭିତରେ ଯାହା ଫସିଥିବାର ସୂଚନା ମିଳୁଛି ସ୍ୱାଗତିକା।
ନିଶ୍ଚିତ ଭାବରେ ଆମେ ଦର୍ଶକମାନଙ୍କୁ କହିବାକୁ ଚାହିଁବୁ, 3 ଘଣ୍ଟା ହୋଇଗଲାଣି, ବୃଦ୍ଧା ଜଣକ 3 ଘଣ୍ଟା ହୋଇଗଲାଣି 20 ଫୁଟ ଗଭୀର ବୋରୱେଲ ଭିତରେ ଫସି ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଜେସିବି ମଧ୍ୟ ପହଞ୍ଚିଲାଣି ଏବଂ ଖୋଳା ମଧ୍ୟ ଆରମ୍ଭ ହୋଇଗଲାଣି। ନିଜେ ମଧ୍ୟ ଏସପି ପହଞ୍ଚିଛନ୍ତି, ନିଜେ ଫାୟାର ଅଫିସର, ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। କିଭଳି ବୃଦ୍ଧା ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯିବ ବର୍ତ୍ତମାନ ସମୟରେ ପ୍ରପର ପ୍ଲାନିଂ ମଧ୍ୟ ଆରମ୍ଭ ହୋଇଗଲାଣି। ୟାର ଭିତରେ ଯଦି ଆବଶ୍ୟକ ପଡ଼େ ଏନଡିଆରଏଫକୁ ମଧ୍ୟ ଖବର ଦିଆଯାଇପାରେ। ତ ନିଶ୍ଚିତ ଭାବରେ କହିପାରିବା ଇଏ ଗୋଟେ ବଡ଼ ଅପରେସନ ଆରମ୍ଭ ହୋଇଛି। ଆମେ ପୂର୍ବରୁ ସତ୍ୟବାନ ଦେଖିଥିଲେ କି ଅନ୍ୟ ରାଜ୍ୟରେ, ଆମେ ଯେମିତି ପଡ଼ୋଶୀ ରାଜ୍ୟ କଥା କୁହନ୍ତୁ, ଛତିଶଗଡ଼ କି ମଧ୍ୟପ୍ରଦେଶ, ଏସବୁ ରାଜ୍ୟରେ ମଧ୍ୟ ବୋରୱେଲ ଟ୍ରାଜେଡି ସାମ୍ନାକୁ ଆସିଥିଲା। ତ ପୁଣି ଦେଖିବା କି ଏଭଳି ଘଟଣା ଓଡ଼ିଶାରେ ଯେତେବେଳେ ଦେଖିବାକୁ ମିଳୁଛି, ଯେଉଁ ସମାନ ଟେକ୍ନିକ୍ ଆପଣା ଯାଇଥିଲା, ବର୍ତ୍ତମାନ ସେଇ ସମାନ ଟେକ୍ନିକ୍ ଆପଣା ଯାଇପାରେ କି? ସେଇ ଷ୍ଟ୍ରାଟେଜି ଅନୁସାରେ ବୃଦ୍ଧା ଜଣଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ କର୍ମଚାରୀମାନେ ପ୍ରୟାସ କରୁଛନ୍ତି କି?
ଦେଖନ୍ତୁ ସ୍ୱାଗତିକା, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଅକ୍ସିଜେନ ମଧ୍ୟ ପଠାଯାଇଛି, କିଛି ଅସୁବିଧା ହେବ ନାହିଁ। ଯେମିତି ପୁରାପୁରି ପ୍ରଶାସନ ପକ୍ଷରୁ ସବୁ ପ୍ରକାର ଉଦ୍ୟମ କରାଯାଉଛି। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଜେସିବି ସାହାଯ୍ୟରେ ବର୍ତ୍ତମାନ ଖୋଲା ହେବ, ଯାହା ଆମେ ବର୍ତ୍ତମାନ ଏହି ଘଟଣାସ୍ଥଳରେ ଅଛୁ ଏବଂ ସୂଚନା ଦଉଛୁ ସ୍ୱାଗତିକା।
ସତ୍ୟବାନ, ଆପଣ ତ ଗ୍ରାଉଣ୍ଡରେ ଅଛନ୍ତି, ଗ୍ରାଉଣ୍ଡର ସ୍ଥିତି ବାବଦରେ ଆପଣ ମଧ୍ୟ ଏକଦମ ଅବଗତ ଅଛନ୍ତି। ଆମେ ମଧ୍ୟ ଦର୍ଶକଙ୍କ ପାଖରେ ପ୍ରତିଟି ଅପଡେଟ୍ ମଧ୍ୟ ପହଞ୍ଚାଉଛୁ, କିନ୍ତୁ ବୃଦ୍ଧାଙ୍କ ନିକଟରୁ କିଛି ରେସ୍ପଣ୍ଡ ଆସୁଛି କି? କିଛି କମ୍ୟୁନିକେସନ ହୋଇପାରୁଛି କି?
ବର୍ତ୍ତମାନ ସେ ଦିଗରେ କିଛି ଜଣା ପଡୁନାହିଁ, ସ୍ପଷ୍ଟ ଚିତ୍ର ଆସୁନାହିଁ। ବର୍ତ୍ତମାନ ତ ଖୋଲାଖୋଲି ଆରମ୍ଭ କରାଯାଉଛି ସ୍ୱାଗତିକା। ବର୍ତ୍ତମାନ ଫାୟାର ଦଳ ପୁରା ଲାଗିଛନ୍ତି, କେମିତି ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଉଦ୍ଧାର ହେବ ସେ ଦିଗରେ ସେମାନେ ସୁରକ୍ଷିତ ଭାବରେ କେମିତି ଉଦ୍ଧାର କରାଯିବ ଲାଗିଛନ୍ତି।
ସତ୍ୟବାନ, ଆମେ ଭିଜୁଆଲ ଦେଖାଉଛୁ, ବହୁ ସଂଖ୍ୟାରେ ଲୋକମାନେ ମଧ୍ୟ ରୁଣ୍ଡ ହେଲେଣି, ଏକାଠି ହେଲେଣି। ଉଦ୍ଧାର କାର୍ଯ୍ୟରେ ଏହା ଗୋଟେ ବାଧା ସୃଷ୍ଟି କରିବନି ତ?
ନାଇଁ, ସ୍ୱାଗତିକା, ଯାହା ପୋଲିସ ପୁରାପୁରି ଏହି ଘଟଣାସ୍ଥଳରେ ଅଛି, ଉଦ୍ଧାର କାର୍ଯ୍ୟରେ କେମିତି ବାଧା ନ ହେବ ସେଇ ପ୍ରକାର ସବୁ ପ୍ରକାର ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ଯୋଉଟା କି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଛନ୍ତି, ତେବେ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି, କିଛି ଅସୁବିଧା ହେବ ନାହିଁ ବୋଲି ସ୍ଥାନୀୟ ପ୍ରଶାସନ ମଧ୍ୟରୁ ମଧ୍ୟ ସୂଚନା ଦିଆଯାଉଛି।
କଣ କହୁଛନ୍ତି? ଫାୟାର ଅଫିସର ମଧ୍ୟ ଅଛନ୍ତି, ଅଗ୍ନିଶମ କର୍ମଚାରୀ ମାନେ ଲାଗି ପଡ଼ିଲେଣି, ତ କଣ ସେମାନେ କହୁଛନ୍ତି? ଏ ଅପରେସନ କେତେ ପ୍ରକୃତରେ ଚ୍ୟାଲେଞ୍ଜିଂ, କଣ ଟେକ୍ନିକ ଆପଣାଉଛନ୍ତି ବୃଦ୍ଧାଙ୍କୁ ଉଦ୍ଧାର କରିବାକୁ?
ବର୍ତ୍ତମାନ ଜେସିବି ସାହାଯ୍ୟରେ ବର୍ତ୍ତମାନ ଖୋଲା ଆରମ୍ଭ ହେଇଯିବ। ବର୍ତ୍ତମାନ ଏବେ ସ୍ଥାନୀୟ ପ୍ରଶାସନ ଅଛି, ଦମକଳ ବାହିନୀ ଅଛି। ବର୍ତ୍ତମାନ ପୁରାପୁରି ଆମେ ଘଟଣାସ୍ଥଳରୁ ଖବର ଦଉଛୁ ସ୍ୱାଗତିକା।